ମୁଖ୍ୟ ଆରୋପୀ ତାଙ୍କୁ ନିଜ ପାଖରେ ବସାଉଛନ୍ତି। ଆର ଅର୍ଥ ସେ ରାଜ୍ୟ ସରକାର ଯେ ରାଜ୍ୟବାସୀଙ୍କର ସ୍ୱରକୁ କଡ଼ା ଚୁନୌତି ଦଉଛନ୍ତି ଯେ ଆମେମାନେ କୌଣସି ବି କାମକୁ ନୁହେଁ, ଆପଣମାନେ ଦେଖି ନିଅନ୍ତୁ ଯେ ଆପଣମାନଙ୍କ ସାମ୍ନାରେ ଆମେ ଆରୋପୀକୁ ଆଣିକି ସାମ୍ନାରେ ବସାଉଛୁ।
ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଦଣ୍ଡ ନ ଦିଆଯାଇଛି, ବିଦ୍ୟାର୍ଥୀ ପରିଷଦ ଜବାବ ଦେବ। ତୁରନ୍ତ ଗୃହମନ୍ତ୍ରୀଙ୍କୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଅନ୍ତୁ, ନହେଲେ ସାରା ଛାତ୍ର ସମାଜ ଆପଣଙ୍କୁ ଜବାବ ଦେବ। ଆପଣଙ୍କ ପ୍ରକୃତ ଗାଦିରୁ, ଆପଣ ମୁଖ୍ୟମନ୍ତ୍ରୀ ଗାଦିରୁ ହଟିବାକୁ ପଡ଼ିବ।